କ'ଣ କରୁଛ ଏଇଟା?
ଗୋଟେ ବନୁଛି ଆଜି French classical soup, fish soup. ତ ବହୁତ ଗୁଡ଼ିଏ ପରିବା କଟା ହେଇଛି, ବିଭିନ୍ନ ପ୍ରକାର ମାଛ ଅଣା ହେଇକି ମିକ୍ସ କରାହେଇ କଟା ହେଇଛି।
ତ ଭେଜ୍ ସୁପ୍ ନୁହଁ ନା ଏଇଟା, ଆଉ କ'ଣ?
ଭେଜ୍ ମାଛ।
ହଁ, କ'ଣ ସୁପ୍ ନା?
କ୍ଲାସିକାଲ ଫିସ୍ ସୁପ୍ ନାଁ ହେଉଛି ବୁଲିଆବେସ୍। ଏଇଟା ସଦର୍ନ ଫ୍ରେଞ୍ଚ ର ଗୋଟେ ସିଟି ଅଛି, ସଦର୍ନ ଫ୍ରେଞ୍ଚ ସିଟି, ନାଁ ହେଉଛି ମାର୍ସେ। ତ ଏଇ ହେଉଛି ସେଇଠିକାର ଟ୍ରାଡିସନାଲ ଫିସ୍ ସୁପ୍। ଟ୍ରାଡିସନାଲ କେମିତି ବନା ହୁଏ? ଟ୍ରାଡିସନାଲ ତାକୁ ଡାଇରେକ୍ଟଲି ବଏଲ୍ କରାହୁଏ, କିନ୍ତୁ ମୁଁ ଟିକେ ତାକୁ ଲାଇଟ୍ ଫ୍ରାଏ କରିଦେଉଛି, ସୋ that ତାର ଟେଷ୍ଟଟା ଟିକେ ବେଟର୍ ଆସିବ। କିନ୍ତୁ ଟ୍ରାଡିସନାଲି ଫିସ୍କୁ ଡାଇରେକ୍ଟଲି ବଏଲ୍ଡ ସୁପ୍ରେ ହିଁ ପକାଯାଏ। ବର୍ତ୍ତମାନ ମୁଁ ଟିକେ ଲାଇଟ୍ ଫ୍ରାଏ କରିଦେଉଛି ମୋର ପରିବାକୁ, ଆଉ ମାଛ ତ ଅଲରେଡ଼ି ଲାଇଟ୍ ଫ୍ରାଏ ହେଇକି ଅଛି ଏଠି। ତ ପରିବା ଟିକେ ହେଇଗଲା ପରେ ଆମେ ଭେଜିଟେବଲ୍ ମିକ୍ସ ଭିତରେ ମାଛ ଗୁଡ଼ାକୁ ପକାଇଦେବା। ତାପରେ ଆମର ଟମାଟୋ ପ୍ୟୁରି ପଡ଼ିବ। ଯାହା ଦେଖିପାରୁଥିବ, ବର୍ତ୍ତମାନ ଏଟା ଫ୍ରେଶ୍ ଟମାଟୋ ବି କାଟିବି। କାରଣ ଯେଉଁ ଫିସ୍ ସୁପ୍ର ଯେଉଁ ଖଟାଳିଆ ଅଂଶଟା, ସେଇଟା ଜେନେରାଲି ସେମାନେ ହ୍ୱାଇଟ୍ ୱାଇନ୍ ବି ପକାନ୍ତି ସେ ଖଟାଳିଆ ଅଂଶ ଆସିବା ପାଇଁ। କିନ୍ତୁ ଆମେ ତ ହ୍ୱାଇଟ୍ ୱାଇନ୍ ପକାଇବାନି, ଆମେ ନର୍ମାଲ ଟମାଟୋରେ କରିବା। ହ୍ୱାଇଟ୍ ୱାଇନ୍ ବି ଆମେ ପକାଇ ପାରିବା ଚାହିଁଲେ। ତ ବର୍ତ୍ତମାନ ମୁଁ ସବୁ ପରିବା ଗୁଡ଼ା ମିକ୍ସ କରିଦେଇକି ଟିକେ ଲାଇଟ୍ ଫ୍ରାଏ କରିଦେଉଛି, ସେ ଡିପ୍ ଫ୍ରାଏ ନାହିଁ। ଆଉ ସେଥିରେ ଟିକେ ଆମେ ଟମାଟୋ ପ୍ୟୁରେ ପକାଇବା। ତ ଏଥିରେ ଯାହା ଦେଖିବ, ଏଥିରେ ଟମାଟୋ ମିକ୍ସ ଅଛି ଏଥିରେ। ତ ବର୍ତ୍ତମାନ ମୁଁ ଏଥିରେ 2 ସ୍ପୁନ୍ ଟମାଟୋ ପ୍ୟୁରେ, 3 ସ୍ପୁନ୍ ପକାଇ ଦେଉଛି, କାରଣ ବହୁତ ଗୁଡ଼ିଏ ସୁପ୍ ବନିବାର ଅଛି। ଟମାଟୋ ପ୍ୟୁରେ ବହୁତ ଟେଷ୍ଟି ଅଛି, ଆଉ ଏଇଟା ଭଲ କ୍ୱାଲିଟିର ଟମାଟୋ ପ୍ୟୁରେ। ଆଉ ଟିକେ ପେପର ପକେଇଦେବା, କାରଣ ଆମେ ଟମାଟୋ ଏକ୍ସଟ୍ରା ପକେଇଛେ। ଲାଇଟ୍ ଫ୍ରାଏ କରିଦେଲା ପରେ ସୁପ୍ରେ ଯେତେ ଧୀରେ ଧୀରେ କରିବା, ସେତେ ସୁପ୍ର ଟେଷ୍ଟ ବଢ଼ିବ। ଆମେ ଯେତେବେଳେ ବନଉଛେ ସୁପ୍ଟା, ସେଥିରେ ଆମେ ଜେନେରାଲି ଫ୍ରେଶ୍ ଥାଇମ୍ ପକାଉ। ତେଣୁ ଫ୍ରେଶ୍ ଥାଇମ୍ ଜାଗାରେ ମୁଁ ଆମର ଡ୍ରାଏଡ୍ ଥାଇମ୍ ପକେଇବି। ତ ମୁଁ ବର୍ତ୍ତମାନ ଥାଇମ୍ର ପ୍ୟାକେଟଟା ଖୋଲୁଛି। ତ ଆମେ ଟିକେ ଥାଇମ୍ ପକେଇବା। ଥାଇମ୍ ହେଉଛି ମେଡିଟେରାନିଆନ୍ ଜିନିଷ, ମେଡିଟେରାନିଆନ୍ ହର୍ବ। ଆମେ ଏଥିରେ ଟିକେ ରୋଜମେରୀ ପକେଇବା ଟେଷ୍ଟ ଆସିବା ପାଇଁ ସୁପ୍ରେ। ଆଉ ଜେନେରାଲି ସେମାନେ କ'ଣ ନା ଫିସ୍ ଷ୍ଟକ୍ ପକାନ୍ତି। ଆମର ତ ଫିସ୍ ଷ୍ଟକ୍ ନାହିଁ, ତ ଆମେ ଫିସ୍ ଷ୍ଟକ୍ର କୌଣସି ଅଲ୍ଟରନେଟିଭ୍ ନେବାନି। ଆମେ ଏଇ ଯେଉଁ ଅଲରେଡ଼ି ଯେଉଁ ଫିସ୍ ଅଛି, ସେ ଫିସ୍ର ହିଁ ଟେଷ୍ଟ ହିଁ ରଖିବା। ଯେତେ ଫ୍ରେଶ୍ ବନେଇବା, ସେ ଆର୍ଟିଫିସିଆଲ ବେଶୀ ଜିନିଷ ଆଡ଼୍ କରିବାନି। ତ ଫିସ୍ ଷ୍ଟକ୍ ଜଣେ ଚାହିଁଲେ ବନେଇ ପାରିବ ଘରେ ଫ୍ରେଶଲି, ନହେଲେ କିଣିପାରିବ ବାହାରେ। ତ ମୁଁ ସେଇ ଦୁଇଟାକୁ ଆଭଏଡ଼ କରିବି। ଆଉ ବର୍ତ୍ତମାନ ଆମର ଲାଇଟ୍ ସର୍ଟ ହେଇଯାଇଛି। ଆମେ କ'ଣ କରିବା? ଗରମ ପାଣି ଥିଲା ଏଥିରେ, ତ ମୁଁ ଟିକେ ପାଣି ମିଶାଇ ଦେଉଛି। ଯାହା ଦେଖିବି, ବର୍ତ୍ତମାନ ମୁଁ ଏସିଡ଼୍ଟା କେତେଥର ପକେଇବି। ଖାଲି କଲର୍ ଆସିବା ପାଇଁ ସେତିକି। ବର୍ତ୍ତମାନ ଭାବିପାରୁଛନ୍ତି କେଶରର ଉପକାରିତା କ'ଣ?
ପଡ଼ିଯାଇଛି। ଲାଷ୍ଟକୁ ଆମେ ଗୋଟେ ହର୍ବସ୍ ରଖିଛେ, ପାର୍ସଲେ। ପାର୍ସଲେ ଲିଫ୍କୁ ଲାଷ୍ଟକୁ କାଟିକି ପକାହବ। ତ ବର୍ତ୍ତମାନ ଯେହେତୁ ସୁପ୍ଟା ବଏଲିଂ ଅବସ୍ଥାକୁ ଆସିଗଲାଣି, ଲାଇଟ୍ ବଏଲ୍ ଅବସ୍ଥାକୁ, ଆମେ ବର୍ତ୍ତମାନ କ'ଣ କରିବା, ଯେଉଁ ଲାଇଟ୍ ଫ୍ରାଏଡ୍ ମାଛ ହେଇଥିଲା ମୁଣ୍ଡ ସାଙ୍ଗରେ ପକାଇଦେବା। ବର୍ତ୍ତମାନ ମାଛଟା ଧୀରେ ଧୀରେ ସୁପ୍ ଭିତରେ କୁକ୍ ହେବ। ବର୍ତ୍ତମାନ ମାଛଟା ପାର୍ସିଆଲି କୁକ୍ ହେଇକି ଅଛି। ଲାଇଟ୍ ଫ୍ରାଏ କରିଦେଲା ପରେ ସେଥିରେ ବିଭିନ୍ନ ପ୍ରକାର ମାଛ ପକାଇ ପାରିବେ, ଇଭିନ୍ ସି ଫୁଡ଼୍ ପକାଇ ପାରିବେ, ମସଲ୍ସ ପକାଇ ପାରିବେ, ବିଭିନ୍ନ ପ୍ରକାର ପକାଇ ପାରିବେ। ଯେତେ ପ୍ରକାର ଅଧିକା ପକାଇବେ, ସେତେ ସୁପ୍ର ଟେଷ୍ଟ ବଢ଼ିବ। ତ ବର୍ତ୍ତମାନ ଆମେ ଆକ୍ଚୁଆଲି ଗୋଟେ ବଡ଼ ଆମାଉଣ୍ଟର ସୁପ୍ ବନେଇବାକୁ ଯାଉଛୁ। ମୁଁ ଇଭିନ୍ ବହୁତ ଗୁଡ଼ିଏ ମାଛ ନେଇକି ଆସିଥିଲି, ଆହୁରି ମାଛ ଅଛି। ଯଦି ସୁପ୍ଟା ଏଥର ଭଲ ଲାଗିଲା, ତ ପୁଣି ମାଛ ଆଉଥରେ ବନାହବ।
କ'ଣ କ'ଣ ପରିବା ପକେଇଛ?
ପରିବାରେ ଆମର ବହୁତ ଗୁଡ଼ିଏ ଅଛି। ଯେମିତିକି ଦେଖିପାରୁଥିବେ, ଏଥିରେ ଆଳୁ ଅଛି, ଗାଜର ଅଛି, ପାପ୍ରିକା ପକେଇଛି ମୁଁ, ଲିକ୍ ପକେଇଛି, ଆଉ ଏଥିରେ ପଡ଼ିଛି ଆମର ସେଲେରୀ ପଡ଼ିଛି, ଅନିଅନ୍ ପକାଇଛି, ଟମାଟୋ, ଫ୍ରେଶ୍ ଟମାଟୋ ପକାଇଛି ଭେଜିଟେବୁଲରେ ଏତିକି, ଆଉ ଇଭିନ୍ ଫେନେଲ୍ ବି ପକେଇଛି ମୁଁ ଏଥିରେ। ତ ଯେତିକି ସବୁ ଜିନିଷ ପଡ଼ିଛି, ସେଥିରୁ ବେଶୀ ମୋଷ୍ଟ ଅଫ୍ the ଜିନିଷ ଦେଖୁଥିବେ, ଯେମିତିକି ସେଲେରୀ ହଉ ବା ଫେନେଲ୍ ହଉ, ଏସବୁ କ'ଣ ନା ସବୁ ମେଡିଟେରାନିଆନ୍ ଲୋକମାନଙ୍କର ସବୁ ପ୍ରଧାନ ନର୍ମାଲ ଖାଇବା ଖାଦ୍ୟ ପରିବା। ଆଉ ଏଥିରେ ଯେଉଁ ସୁପ୍ର ଟେଷ୍ଟ ଆକ୍ଚୁଆଲି ବହୁତ ଭଲ ଆସିବ। ତ ଯେହେତୁ ବର୍ତ୍ତମାନ ସୁପ୍ଟାକୁ ଆମେ ସବୁ ଜିନିଷ ମିକ୍ସ କରିଦେଲେ, ବର୍ତ୍ତମାନ ଆମେ ସୁପ୍ ବହୁତ ଟେଷ୍ଟି ଲାଗୁଛି। କିନ୍ତୁ ସେ ଆଉ ଟିକେ କୁକ୍ ହେଇଗଲା ପରେ ସେଥିରୁ ଯେଉଁ ପରିବା ଆଉ ମାଛର ଯେଉଁ ଟେଷ୍ଟଟା ଆସିବ, ସେଇଟା ସୁପ୍କୁ ଆହୁରି ମଜାଦାର ବନେଇଦେବ। ତ ଯେହେତୁ ମୁଁ ବର୍ତ୍ତମାନ ସବୁ ମିକ୍ସ କରିଛି, ମୁଁ ଆଉ ଟିକେ ପେପର ପକାଇ ଦେଉଛି। ଆମେ ଇଭିନ୍ ସୁପ୍ ନେଲା ବେଳେ ବି ଆଉ ଟିକେ ପେପର ବି ପକାଇ ପାରିବା। ଲୁଣ ଠିକ୍ ଅଛି, ଥାଇମ୍ ଆଉ ରୋଜମେରୀ ମୋ ଅନୁସାରେ ଠିକ୍ ଅଛି। ତ ବର୍ତ୍ତମାନ ଲାଇଟ୍ ଆଞ୍ଚରେ 2ରେ ରଖିକି ମୁଁ ବର୍ତ୍ତମାନ ସୁପ୍କୁ ହବାକୁ ଦେବି। ପରେ ଆସି ଦେଖିବା। ଏବେ ଆମର ପ୍ରତୀକ୍ଷାର ଅନ୍ତ ଘଟିଛି। ବର୍ତ୍ତମାନ ଆମ ସୁପ୍ଟି ବନିଯାଇଛି। ଦେଖିପାରୁଥିବେ, ବର୍ତ୍ତମାନ ସୁପ୍ଟି ପୁରା ରକ୍ତର ହୋଲି ଖେଳିଲା ଭଳିଆ ଲାଲି ହେଇଯାଇଛି। ତ ବର୍ତ୍ତମାନ ଆମେ ମୁଁ ପାର୍ସଲେ ବି କାଟି ଦେଇଛି, ଚପ୍ କରିଦେଇଛି। ଲୋକମାନେ ଟ୍ରାଡିସନାଲ ଲୋକମାନେ ଯେଉଁ ଟ୍ରାଡିସନାଲ ସୁପ୍, ଏଇଟା କୌଣସି ଫାଇଭ୍ ଷ୍ଟାର ହୋଟେଲର ସୁପ୍ ନୁହଁ ନା, ଏଇଟା ହେଉଛି ଆମର ଟ୍ରାଡିସନାଲ ଫ୍ରେଞ୍ଚ ସୁପ୍। ବର୍ତ୍ତମାନ ତା ପାଇଁ ଗୋଟେ ବାଗେଟ୍ ବେକ୍ କରିଦେଇଛି। ତ ବର୍ତ୍ତମାନ ଚପ୍ କରିଦେବା ସାଇଜ୍ କରିକି। ଆପଣ କୌଣସି ପ୍ରକାର ବାଗେଟ୍ ୟୁଜ୍ କରିପାରିବେ, କିନ୍ତୁ ଫ୍ରେଞ୍ଚ ଲୋକମାନେ ତାଙ୍କର ଜଣେ ସ୍ପେଶାଲ ଓଲିଭର ବାଗେଟ୍ ୟୁଜ୍ କରନ୍ତି। ସର୍ଭ କରିବା ସୁପ୍ ମୁଁ ଅଲରେଡ଼ି ପରିବେଷଣ କରିଦେଇବି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ସବୁ ଯାକ ପରିବା ଆଉ ମାଛ ମିଶିଯାଇଛି। ବର୍ତ୍ତମାନ ଆଉ ତ ଚିହ୍ନି ହେବନି କେଉଁଟା କେଉଁ ମାଛ। ତ ବର୍ତ୍ତମାନ ମୁଁ ରାଣ୍ଡମଲି ଏମିତି ସୁପ୍ଟାକୁ କ୍ୟାମେରା ସାମ୍ନାରେ କହିପାରୁନି କେତେ ବାସୁଛି, ବଟ୍ ଆପଣ ମୋ ଉପରେ ବିଶ୍ୱାସ କରିପାରିବେ, ସୁପ୍ଟା ବହୁତ। ସୁପ୍ରେ ଆମେ ଟିକେ ପରିବେଷଣ କରିଦେବା। ପାର୍ସଲେ ଲିଭ୍ସ ଚପ୍ କରିଦେଇଥିଲି। ଧନିଆ ପତ୍ର ପକାଇବେ ନାହିଁ ଏଥିରେ, ଆପଣ ପାର୍ସଲେ ହିଁ ପକାଇବେ, କାରଣ ଧନିଆ ପତ୍ରର ସ୍ୱାଦ ଭଲ ଲାଗିବନି ଏଥିରେ। ତ ବର୍ତ୍ତମାନ ସୁପ୍ଟି ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଖାଇବା ପାଇଁ ଯାଉଛୁ। ତ ଆମେ ଆପଣଙ୍କୁ ପୁଣି ନେକ୍ସଟ ଖାଇବା କିଛି ବନେଇଲା ବେଳେ ନୂତନ ଅଧ୍ୟାୟ ସହ ଏକ ଜାରି ରହିବ।